ମାଷ୍ଟର ବ୍ଲାଷ୍ଟରଙ୍କ ହନୁମାନ ଅବତାର, ସୂର୍ଯ୍ୟଙ୍କୁ ଗିଳିନେଲେ କି ସଚିନ? ବର୍ତ୍ତମାନ ଫଟୋ ହେଉଛି ଭାଇରାଲ। ଦର୍ଶକ ବନ୍ଧୁ, କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ନେଇଛନ୍ତି ବର୍ତ୍ତମାନ ହନୁମାନଙ୍କ ଅବତାର। ସଚିନଙ୍କର ଏକ ଫଟୋ ଏଭଳି କିଛି ଦୃଶ୍ୟକୁ ବୟାନ କରୁଛି। କ୍ରିକେଟରୁ ଅବସର ନେବା ପରେ ବି ନିଜ ଫ୍ୟାନ୍ମାନଙ୍କ ମଧ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ସଚିନ ତେନ୍ଦୁଲକର। ଖେଳରୁ ସିନା ସେ ଅବସର ନେଇଛନ୍ତି, କିନ୍ତୁ ଆଜି ଯାଏ ତାଙ୍କ ଫ୍ୟାନ୍ସକୁ କେବେ ବି ସେ ନିରାଶ କରିନାହାନ୍ତି। ଖାସ୍ କରି ସେ ସୋସିଆଲ ମିଡିଆରେ ତାଙ୍କର ପ୍ରତ୍ୟେକଟି ପୋଷ୍ଟ ପାଇଁ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ସଚିନ ନିଜର ସୋସିଆଲ ମିଡିଆରେ ଏମିତି ଏକ ଫଟୋ ସବୁ ସେୟାର କରିଛନ୍ତି, ଯାହାକି ଖୁବ୍ ଭାଇରାଲ ହେଉଛି। କାରଣ ସଚିନ ଯେଉଁ ଫଟୋ ସେୟାର କରିଥିଲେ, ସେଥିରେ ସେ ଏକ ଭିନ୍ନ ଅନ୍ଦାଜରେ ନଜରକୁ ଆସିଥିଲେ, ଯେଉଁଥିରେ ସେ ସୂର୍ଯ୍ୟଙ୍କୁ ଗିଳିବାକୁ ଚେଷ୍ଟା କରୁଥିଲେ। ଏମିତି ଏକ ଖାସ୍ ଫଟୋକୁ ସେୟାର କରି ସଚିନ କିଛି କ୍ୟାପସନରେ ଲେଖିଛନ୍ତି ଯେ, କ୍ଷମା କରିଦେବେ ସବୁ ପଶ୍ଚିମୀ ଦେଶ, ଯଦି ଆଜି ଆପଣଙ୍କର ସେଠି ସୂର୍ଯ୍ୟ ଉଦୟ ନ ହେବ। ତେବେ ସଚିନଙ୍କର ଏହି ଫଟୋକୁ ଉଠାଇବାର ଅନ୍ଦାଜକୁ ଦେଖିଲେ ଲାଗୁଛି ସତେ ଯେପରି ସେ ବଜରଙ୍ଗୀ ବଲି ହନୁମାନଙ୍କ ଭଳି ସୂର୍ଯ୍ୟକୁ ଗିଳି ଦେବାକୁ ଚାହୁଁଛନ୍ତି। ସଚିନଙ୍କର ଏହି ମଜାଳିଆ ପୋଷ୍ଟ ତାଙ୍କର କୋଟି କୋଟି ଫ୍ୟାନ୍ସମାନଙ୍କୁ ବେଶ୍ ପସନ୍ଦ ଆସିଛି। ଆଉ ସେମାନେ ମଧ୍ୟ ସଚିନଙ୍କର ଏହି ଫଟୋରେ କମେଣ୍ଟର ବର୍ଷା କରୁଛନ୍ତି। ସଚିନ ଏବେ ରୋଡ ସେଫ୍ଟି ୱାର୍ଲଡ ସିରିଜରେ ସଚିନ ନିଜର ଚମତ୍କାର ବ୍ୟାଟିଂ କରି ଫ୍ୟାନ୍ମାନଙ୍କର ପୁଣି ଥରେ ମନକୁ ଜିତି ନେଇଛନ୍ତି। ସଚିନଙ୍କର ନେତୃତ୍ୱରେ ତାଙ୍କର team India Legends Road Safety World Series ଜିତିବାରେ ସଫଳ ହୋଇପାରିଛି। Bureau report, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।